ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ବିଜ୍ଞାପନ ବିଷୟରେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୁବର୍ଣ୍ଣ ତରଫରୁ ଗ୍ରୁପ୍ ଡି ପଦବୀ ନିଯୁକ୍ତି ଆସିଅଛି। କେବଳ ଏସ୍ ଟି ପିଲା ପୁରୁଷ ଦୁଇ ଗୋଟି ସିଟ୍ ରହିଛି, ମହିଳାଙ୍କ ପାଇଁ ଗୋଟିଏ ସିଟ୍ ରହିଛି, ଟୋଟାଲ୍ ତିନି ଗୋଟି ସିଟ୍ ରହିଛି। ଆଉ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଦରକାର ନା, ପ୍ରାର୍ଥୀ ପ୍ରାର୍ଥିନୀ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ମଧ୍ୟ ଇଂରାଜୀ ପରୀକ୍ଷାରେ ପାସ୍ କରିଥିବେ କିମ୍ବା ତତ୍ତୁଲ୍ୟ ହୋଇଥିବେ। ପ୍ରାର୍ଥୀ ପ୍ରାର୍ଥିନୀ କ୍ରମାଗତ ଭାବେ 3 ବର୍ଷ କୃତ୍ରିମ ପ୍ରଜନନ କ୍ଷେତ୍ରରେ କାମ କରିଥିବେ। ପ୍ରାର୍ଥୀ ପ୍ରାର୍ଥିନୀ ଭାରତର ନାଗରିକ ଓ ଜିଲ୍ଲା ସ୍ଥାୟୀ ବାସିନ୍ଦା ହୋଇଥିବେ। ପ୍ରାର୍ଥୀ ପ୍ରାର୍ଥିନୀ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ। ପ୍ରାର୍ଥୀ ପ୍ରାର୍ଥିନୀଙ୍କର ନୈତିକ ଉତ୍ତମ ଚରିତ୍ର ଥିବା ଆବଶ୍ୟକ। ପ୍ରାର୍ଥୀ ପ୍ରାର୍ଥିନୀଙ୍କର ଏକାଧିକ ଜୀବିତ ସ୍ତ୍ରୀ କିମ୍ବା ସ୍ୱାମୀ ନଥିବେ। ପ୍ରାର୍ଥୀ ପ୍ରାର୍ଥିନୀଙ୍କର 18 ବର୍ଷରୁ 55 ବର୍ଷ ହୋଇଥିବ। 1/1/2024 ସୁଦ୍ଧା 18ରୁ 55 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଜଣେ ଯୋଗ୍ୟ ଗୋମିତ୍ର ଅନ୍ୟ ଜିଲ୍ଲାରେ ମଧ୍ୟ ନିୟୋଜିତ ହୋଇ ହେବା ପାଇଁ ନିଜର ସହମତି କିମ୍ବା ସ୍ୱୀକୃତି ଦେଇପାରିବ। ତାପରେ ଶାରୀରିକ ଦକ୍ଷତା କ'ଣ ରହିଲା ନା, ପ୍ରାର୍ଥୀ ପ୍ରାର୍ଥିନୀ ଉତ୍ତମ ମାନସିକ ଅବସ୍ଥା ଥିବ, ଉତ୍ତମ ଶାରୀରିକ ସ୍ୱାସ୍ଥ୍ୟ ଥିବା ଆବଶ୍ୟକ, ସୁଚାରୁ ରୂପେ କାର୍ଯ୍ୟ କରିପାରୁଥିବା ଆବଶ୍ୟକ, ଶରୀର କୌଣସି ଅସୁବିଧା ନଥିବ। ଆଉ କ'ଣ ରହିଲା ନା, ପ୍ରାର୍ଥୀ ପ୍ରାର୍ଥିନୀଙ୍କର ଉତ୍ତମତମ ସ୍ୱାସ୍ଥ୍ୟ ସହିତ ଉଚ୍ଚତା 5 ଫୁଟରୁ କମ୍ ହୋଇନଥିବ। କେବଳ ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତିର ମାପ 30 ଇଞ୍ଚ ହୋଇଥିବା ଆବଶ୍ୟକ। ଆଉ ପ୍ରାର୍ଥୀ ପ୍ରାର୍ଥିନୀ ଭଲସେ ସାଇକେଲ ଚଲା ଅଭ୍ୟାସ ଥିବା ଆବଶ୍ୟକ। ଆଉ କ'ଣ ରହିଲା ଆପଣଙ୍କର, ଆକୁ କେମିତି ଆପ୍ଲାଏ କରିବେ ନା, ସ୍ପିଡ଼ ପୋଷ୍ଟ ବା କୋରିଅର ମାଧ୍ୟମରେ କିମ୍ବା ଆପଣ ହାତେ ହାତେ ନେଇକି ବା ବ୍ୟକ୍ତିଗତ ଭାବରେ ଯାଇକି ଆପଣଙ୍କର ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସରେ ଦାଖଲ କରିପାରିବେ। କେବେ ସୁଦ୍ଧା ଦାଖଲ କରିବେ ନା, 26/2/2024 ଅପରାହ୍ନ 5 ଘଟିକା ଭିତରେ ନେଇକି ଆପଣ ଦାଖଲ କରିବେ। କେଉଁଠି ନା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟରେ ନେଇକି, ସୁବର୍ଣ୍ଣପୁର, ସେଇଠି ଯାଇକି ଆପଣ ଦାଖଲ କରିବେ। ଆସନ୍ତୁ ଜାଣିବା ଫର୍ମଟିକୁ କେମିତି ଫିଲ୍ଅପ୍ କରିବା। ଦେଖନ୍ତୁ, ଏଇଠି ଫର୍ମ ଦେଇଛି। ଆପଣଙ୍କର ଡାହାଣ ପଟରେ ଦେଖନ୍ତୁ, ଗୋଟିଏ ବକ୍ସ ଦେଇଛି, ସେଠି ଆପଣଙ୍କର ଗୋଟିଏ ଫଟୋ ଲଗାଇବେ। ତାପରେ ପ୍ରାର୍ଥୀ ପ୍ରାର୍ଥିନୀଙ୍କର ନାମ, ଏଠି ଆପଣଙ୍କର ନାମ ଲେଖିବେ, ପିତା ସ୍ୱାମୀଙ୍କ ନାମ। ଯଦି ଆପଣ ପୁରୁଷ ପିଲା ପକାଉଛନ୍ତି, ତାହେଲେ ଏଠି ପିତାଙ୍କ ନାମ ଲେଖିବେ। ଆଉ ଅବିବାହିତା ଯଦି ସ୍ତ୍ରୀ ପିଲା ପକାଉଛନ୍ତି, ତାହେଲେ ଏଠି ପିତାଙ୍କ ନାମ ଲେଖିବେ। ଯଦି ବିବାହିତା ସ୍ତ୍ରୀ ପକାଉଛନ୍ତି, ତାହେଲେ ଏଠି ସ୍ୱାମୀଙ୍କ ନାମ ଲେଖିବେ। ତାପରେ ଦେଲା ସ୍ଥାୟୀ ଠିକଣା, ଆପଣଙ୍କର ଗ୍ରାମ ଲେଖିବେ, ଆଉ ଆପଣଙ୍କର ପୋଷ୍ଟ ଲେଖିବେ, ଭାୟା ଲେଖିବେ, ଆପଣଙ୍କର ଜିଲ୍ଲା ଲେଖିବେ, ପିନ୍କୋଡ଼୍ ଲେଖିବେ। ତାପରେ ଯୋଗାଯୋଗ ଠିକଣା, ଆପଣ ଯେଉଁଠି ରହୁଛନ୍ତି ସେ ଯୋଗାଯୋଗ ଠିକଣାଟା ଲେଖିବେ, ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା, ପିନ୍। ତାପରେ ଆପଣଙ୍କ ଜାତୀୟତା ଲେଖିବେ, ହିନ୍ଦୁ। ଜନ୍ମ ତାରିଖ ଲେଖିବେ, 1/1/2024 ସୁଦ୍ଧା ପ୍ରାର୍ଥୀ ପ୍ରାର୍ଥିନୀ ବୟସ। ତାପରେ ଆପଣଙ୍କର 1/1/2024 ସୁଦ୍ଧା ଆପଣଙ୍କର କେତେ ବୟସ ହେଇଛି, ସେଟାକୁ କାଲକୁଲେଟ୍ କରିକି ଲେଖିବେ। ତାପରେ ଶିକ୍ଷାଗତ ଯୋଗ୍ୟତା ଲେଖିବେ, ଆପଣଙ୍କର ଉଚ୍ଚତା କେତେ ଅଛି ଲେଖିବେ, କେଉଁ ଜାତିରେ ଯାଉଛନ୍ତି, SC, ST ଲେଖିବେ, ବିବାହିତା କି ଅବିବାହିତା ଲେଖିବେ, ପୁରୁଷ ସ୍ତ୍ରୀ ଆପଣ ସେଟା ଲେଖିବେ, ଯେ ପୁରୁଷ କ୍ଷେତ୍ରରେ ଛାତିର ଓସାର ସେଟା ଲେଖିବେ। ତାପରେ ଆପଣ ଡକୁମେଣ୍ଟ କ'ଣ ଦେବେ ନା, ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ଆଗପଟେ ଆଟେଷ୍ଟେଡ଼ ହୋଇଥିବା ଦୁଇ ଗୋଟି ବର୍ତ୍ତମାନ ପାସ୍ ଫଟୋ ଦେବେ। ମାନେ ଗେଜେଟେଡ଼ ଅଫିସରଙ୍କ ପାଖରେ ଆଟେଷ୍ଟେଡ଼ କରିବେ, ଫଟୋର ଉପର ପଟେ ଆଟେଷ୍ଟେଡ଼ କରି ଆଣିକି ଦୁଇ ଗୋଟି ଫଟୋ ଦେବେ। ଗୋଟିଏ ଫର୍ମରେ ଲଗାଇବେ, ଆଉ ଗୋଟେ ଲଫାଫା ଭିତରେ ଦେବେ। ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଜେରକ୍ସ ଦେବେ, ବୟସ ପ୍ରମାଣପତ୍ରର ଆଟେଷ୍ଟେଡ଼ କପି ଦେବେ, ସ୍ଥାନୀୟ ତହସିଲଦାରଙ୍କ ଠାରୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ରର ଆଟେଷ୍ଟେଡ଼ କପି ଦେବେ, ଆଉ ବୈଧ ପରିଚୟ ପତ୍ରର ଆଟେଷ୍ଟେଡ଼ କପି ଦେବେ, ଜାତିଗତ ପ୍ରମାଣପତ୍ରର ଆଟେଷ୍ଟେଡ଼ କପି ଦେବେ। ଆପଣ ଗୋଟେ କାମ କରିବେ, ସବୁ ଡକୁମେଣ୍ଟକୁ ଜେରକ୍ସ କଲା ପରେ ଆପଣ ନିଜେ ଦସ୍ତଖତ କରିବେ, ସେଲ୍ଫ ଆଟେଷ୍ଟେଡ଼, ମାନେ ନିଜେ ଦସ୍ତଖତ କରିଦେବେ ସବୁ ଡକୁମେଣ୍ଟର। କେବଳ ଫଟୋ ଦୁଇଟା ଗେଜେଟେଡ଼ ଅଫିସରଙ୍କ କତିରୁ ଦସ୍ତଖତ କରିବେ ଆଗପଟେ। ଗୋଟେ ଫଟୋ ଫର୍ମ ଲଗାଇ ଆଉ ଗୋଟେ ଫଟୋ ଆପଣ ଗୋଟେ ଖୋଲା ଯେଉଁଠି ଡକୁମେଣ୍ଟ ପୂରେଇକି ଦେବେ, ସେଇଠି ପୂରେଇକି ସେଇ ଖାମ ଭିତରେ ପୂରେଇକି ଦେବେ। ଆଉ ଏଠି ଆପଣଙ୍କର ନିଜର ଦସ୍ତଖତ ରହିଲା, ସ୍ଥାନ ଲେଖିବେ କେଉଁଠି, ତାପରେ ତାରିଖ ଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।